ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ହାଇକୋର୍ଟରେ ମାମଲା ଶୁଣାଣିର ହେବ ସିଧା ପ୍ରସାରଣ। ଶୁଣାଣିକୁ ଦେଖିପାରିବେ ସାଧାରଣ ଲୋକ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ପ୍ରଣୟନ କରାଯାଇଛି ସ୍ୱତନ୍ତ୍ର ନିୟମାବଳୀ। ସେପଟେ ଅଗଷ୍ଟ 2ରୁ କାର୍ଯ୍ୟକାରୀ ହେବ ନିୟମାବଳୀ। ଏନେଇ ହାଇକୋର୍ଟଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଜଣାପଡ଼ିଛି। ଖବର, ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେହିପରି ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା ବୋଲି ସୂଚନା ମିଳିଛି। ଖବର, ବଡ଼ ବିଡ଼ମ୍ବନା। ଗୋଟିଏ ପଟେ ଆନ୍ଧ୍ରପ୍ରଦେଶ ସହ ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟ ଯିବାକୁ ପ୍ରସ୍ତୁତ ହେଉଛନ୍ତି ନବୀନ ସରକାର। ଅନ୍ୟପଟେ ସୀମା ବିବାଦକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସଂସଦରେ ରଖିଥିବା ଉତ୍ତରରେ ଓଡ଼ିଶାରେ କୌଣସି ସୀମା ବିବାଦ ନାହିଁ। ସୀମାବର୍ତ୍ତୀ କୋଟିଆକୁ ନେଇ ଦୀର୍ଘଦିନ ହେବ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କେନ୍ଦ୍ର ସରକାରଙ୍କ ଏଭଳି ଉତ୍ତର ସମସ୍ତଙ୍କୁ ଚକିତ କରିଥିବାର ଜଣାପଡ଼ିଛି। ଖବର, ଲଘୁଚାପ କାରଣରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ଢେଙ୍କାନାଳ, ସୋନପୁର, ବୌଦ୍ଧ ଓ ବରଗଡ଼। ତାହା ସହିତ ଅନ୍ୟ ସବୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ଆସିଛି। ଜାତୀୟ ଶିକ୍ଷାନୀତି 2020 ଘୋଷଣାକୁ ପୂରିଲା ଏକ ବର୍ଷ। ଏହି ଅବସରରେ ଆସନ୍ତାକାଲି ଶିକ୍ଷା ଓ କୌଶଳ ବିକାଶର ନୀତି ନିର୍ଦ୍ଧାରକ, ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିବେ ବୋଲି ଜଣାପଡ଼ିଛି। ଖବର, ଆଜି ଓଡ଼ିଶାରେ 1089 ଟୀକା କେନ୍ଦ୍ରରେ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟର ବାଲେଶ୍ୱର ଓ ଢେଙ୍କାନାଳରେ ଟୀକାକରଣ ଆଜି ବନ୍ଦ ରହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ସ୍କୁଲ ଖୋଲିଥିବା ବେଳେ ବିଦ୍ୟାଳୟକୁ ଆସିବା ଇଚ୍ଛାଧୀନ ବୋଲି ସରକାର କହିଛନ୍ତି। ସେପଟେ ପିତାମାତାଙ୍କ ଅନୁମତି କ୍ରମେ ପିଲା ସ୍କୁଲ ଆସିପାରିବେ ବୋଲି ମଧ୍ୟ ଶିକ୍ଷା ବିଭାଗ ଘୋଷଣା କରିଛି। ଏହାପରେ ହୋଇଥିବା ଏକ ସର୍ଭେରୁ ଜଣାପଡ଼ିଛି ଯେ 48% ଅଭିଭାବକ ନିଜର ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଚାହୁଁନାହାନ୍ତି, କାରଣ କରୋନା ଟୀକା ନେଇନାହାନ୍ତି ପିଲାମାନେ। ସେଥିପାଇଁ କରୋନା ହୋଇପାରେ ବୋଲି ଅଭିଭାବକମାନେ ଡରୁଥିବାର ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ହୀରାକୁଦ ହେବ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର। ସୂଚନା ଅନୁସାରେ ହୀରାକୁଦ ହେବ ପଶ୍ଚିମ ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ପ୍ରବେଶ ପଥ। ହୀରାକୁଦରେ ନୌକା ବିହାର ହେବ, ଚାଲିବ କ୍ରୁଜ୍ ବୋଟ୍। ସମ୍ବଲପୁର ଗସ୍ତ କରି ଏପରି କହିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ପୁଲିସର ତଦନ୍ତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଦ୍ୟାଭାରତୀଙ୍କ ବିବାହକୁ ନେଇ ପୁଣି ଚର୍ଚ୍ଚା ହୋଇଛି। ଜ୍ୟୋତି ନୁହେଁ, ଜୟପ୍ରକାଶ ସହ ଠିକ୍ ହୋଇଥିଲା ବାହାଘର ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରୁ ଆଜି 1615 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 937 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 678 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ଓଡ଼ିଶାରୁ 65 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଭିନ୍ନକ୍ଷମଙ୍କୁ ଘରେ ଘରେ ଟୀକାକରଣ ଓ ମୋବାଇଲ ଟେଷ୍ଟିଂ ସମ୍ପର୍କରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ତଲବ କରିଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶାରେ କେତେ ଭିନ୍ନକ୍ଷମଙ୍କୁ ଟୀକାକରଣ କରାଗଲାଣି, ସେ ସମ୍ପର୍କରେ ସବିଶେଷ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ନବୀନ ସରକାରଙ୍କୁ ଆଦେଶ ଦେଇଥିବାର ଜଣାପଡ଼ିଛି। ଜେଲରେ ବିଚାରାଧୀନ କଏଦୀ ଭାବେ ରହି ଅନେକ ଅନ୍ତେବାସୀଙ୍କ କ୍ୟାରିୟର ନଷ୍ଟ ହୋଇଯାଉଛି। ଶିକ୍ଷା ଏକ ମୌଳିକ ଅଧିକାର ହୋଇଥିବାରୁ ଜେଲ୍ ମାନୁଆଲରେ ଏହାକୁ ଗୁରୁତ୍ୱ ଦେଇଛି। ତେଣୁ ଜେଲରୁ ଅନ୍ୟ ସବୁ ବ୍ୟବସ୍ଥା ଭଳି ଶିକ୍ଷାକୁ ଆଗକୁ ନେବା ପାଇଁ ଜେଲ୍ ବିଭାଗ ଧ୍ୟାନ ଦେଇଛି। ଏଣିକି ଓଡ଼ିଶାର ସବୁ ଜେଲରେ ପାଠ ପଢ଼ିବେ କଏଦୀ ବୋଲି ଖବର ମିଳିଛି। ଖବର, ପୁଲିସ ଚାକିରି ପାଇଁ କିନ୍ନରଙ୍କ ଜୋରଦାର କସରତ। ସୂଚନା ଅନୁସାରେ ଏବେ ଶିକ୍ଷିତ କିନ୍ନରମାନଙ୍କ କେବଳ ଗୋଟିଏ ଲକ୍ଷ୍ୟ, ସେମାନେ ଖାକି ପିନ୍ଧିବେ, ପୁଲିସ ବିଭାଗରେ ଚାକିରି କରି ଦୁନିଆକୁ ଦେଖାଇଦେବେ ଯେ ସେମାନେ ବି ସକ୍ଷମ। କାରଣ ପୁରୁଷ ଓ ନାରୀ ଭଳି ସେମାନେ ବି ସମାଜର ଅବିଚ୍ଛେଦ୍ୟ ଅଙ୍ଗ। ଆଗକୁ ପୋଲିସ ଚାକିରି ପାଇଁ ଓଡ଼ିଶାର କିନ୍ନରମାନେ ଜୋରଦାର କସରତ ଆରମ୍ଭ କରିଥିବାର ଜଣାପଡ଼ିଛି। ପ୍ରତି ଖବର, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମଡେଲ ବା ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ପ୍ରଶଂସା କରାଯାଇଥିବାର ଜଣାପଡ଼ିଛି। ଖବର, ଛାଡ଼ ହେଲା କୃଷି ଋଣ, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଚାଷୀଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ସେଥିପାଇଁ ସରକାର ଚାଷୀମାନଙ୍କର ଉନ୍ନତି ଓ ବିକାଶ କରିବା ପାଇଁ ବହୁତ ବଡ଼ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ପଞ୍ଜାବ ସରକାର ପଞ୍ଜାବର କୃଷକ ଭାଇଙ୍କର 50,000 ଟଙ୍କା ପର୍ଯ୍ୟନ୍ତ ଚାଷୀ ଋଣକୁ ଛାଡ଼ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ମଧ୍ୟ ନବୀନ ସରକାର ପଞ୍ଜାବ ସରକାର ଭଳି ଚାଷୀ ଋଣ ଛାଡ଼ କରିବା ଦରକାର କି ନାହିଁ। ଖବର, ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ନବୀନ ସରକାର। ବର୍ତ୍ତମାନ ଅର୍ଥ ସଚିବ ଥିବା ଅଶୋକ ମୀନା ହୋଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ସଚିବ। ସେହିପରି ପର୍ଯ୍ୟଟନ ସଚିବ ବିଶାଲ ଦେବଙ୍କୁ ଅର୍ଥ ସଚିବ ଭାବେ ନିଯୁକ୍ତି କରାଯାଇଛି। ଏହାସହ ଡିକେ ସିଂଙ୍କୁ ଇସ୍ପାତ ଓ ଖଣି ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ରେକର୍ଡ ସୃଷ୍ଟି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏକ ସଫଳତା ହାସଲ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ମୋଦିଙ୍କ ଟ୍ୱିଟର ହ୍ୟାଣ୍ଡେଲ 70 ନିୟୁତ ଫଲୋଅର୍ସ ସଂଖ୍ୟା ଅତିକ୍ରମ କରିଥିବାର ଜଣାପଡ଼ିଛି। ଆସନ୍ତାକାଲି ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ଅଫଲାଇନରେ ମେଟ୍ରିକ ପରୀକ୍ଷା ହେବ। ମୋଟ 6597 ପରୀକ୍ଷାର୍ଥୀ ଦେବେ ରେଗୁଲାର ପରୀକ୍ଷା। ସେହିପରି ମଧ୍ୟମ ଏବଂ ଓପେନ୍ ସ୍କୁଲକୁ ମିଶାଇ 15,151 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଛି। ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ 287ଟି ପରୀକ୍ଷା କେନ୍ଦ୍ର କରାଯାଇଥିବାର ସୂଚନା ମିଳିଛି। ଖବର, ଭୁବନେଶ୍ୱର ସ୍ମାର୍ଟ ସିଟିକୁ ମିଳିଛି ଆଉ ଏକ ପୁରସ୍କାର। କେନ୍ଦ୍ର ଗୃହ ଓ ନଗର ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ସାଇକେଲ ଫର୍ ଚେଞ୍ଜ ପ୍ରତିଯୋଗିତାରେ ଏହି ପୁରସ୍କାର ହାତେଇଛି ଭୁବନେଶ୍ୱର। ଏହି ପ୍ରତିଯୋଗିତାରେ ଦେଶର 100ଟି ସ୍ମାର୍ଟ ସିଟି ଓ ସବୁ ରାଜ୍ୟର ରାଜଧାନୀ ଅଂଶଗ୍ରହଣ କରିଥିଲେ। ଏଥିରେ ଦେଶର ପ୍ରଥମ 11ଟି ସ୍ମାର୍ଟ ସିଟି ମଧ୍ୟରେ ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ଏଥିପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟିକୁ 1 କୋଟି ଟଙ୍କାର ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ମିଳିଥିବାର ଖବର ଆସିଛି। ଦେଶରେ 24 ଘଣ୍ଟାରେ ବାହାରିଲେ 43,000ରୁ ଅଧିକ କରୋନା ପଜିଟିଭ। ଏବେ ବି 4 ଲକ୍ଷ ଉପରେ ରହିଛି ସକ୍ରିୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। ପ୍ରତି ଖବର, ଟିକା ନେଲେ ମିଳିବ $1000, ଅର୍ଥାତ୍ ଭାରତୀୟ ମୁଦ୍ରାରେ ପ୍ରାୟ 74,000 ଟଙ୍କା। ଆମେରିକା ସରକାର ଆମେରିକାର ଏକ ନିର୍ଦ୍ଦିଷ୍ଟ ସହର ନାଗରିକଙ୍କ ପାଇଁ ଏମିତି ଏକ ଅଫର ଆଣିଥିବାର ଜଣାପଡ଼ିଛି। ଖବର, ଶ୍ରୀଜୀଉଙ୍କ ପାଇଁ ସୁନାର ଜିଭଛେଲା ଦାନ କଲେ ଭୁବନେଶ୍ୱର ଶ୍ରଦ୍ଧାଳୁ। ଭୁବନେଶ୍ୱରର ପଦ୍ମଚରଣ ପାତ୍ର ଶ୍ରୀଜୀଉଙ୍କ ପାଇଁ ତିନୋଟି ସୁବର୍ଣ୍ଣ ନିର୍ମିତ ଜିଭି ବା ଜିଭଛେଲା ଦାନ କରିଥିବାର ଜଣାପଡ଼ିଛି। ଖବର, କାମ କରୁନି ଆମେରିକାର କରୋନା ଭ୍ୟାକ୍ସିନ୍। ଅଡୁଆରେ ଇସ୍ରାଏଲ। ସେପଟେ ଜୀବନ ରକ୍ଷା କରିବାରେ ବିଫଳ ହେଉଛି ଭ୍ୟାକ୍ସିନ୍। ନୂଆ ଷ୍ଟ୍ରେନ୍କୁ ରୋକିପାରୁନି ଆମେରିକା ଟିକା ବୋଲି ଜଣାପଡ଼ିଛି। ଫଳରେ ଇସ୍ରାଏଲର ଅନେକ ସ୍ଥାନରେ ବିସ୍ଫୋରଣ ସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପୋଲ ଉପରେ ଭାସିଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। କାରଣ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକର ବିଭିନ୍ନ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ବଢ଼ିବାରୁ ପିଣ୍ଡାପଥର ପଞ୍ଚାୟତ ଦେଇ ଯାଇଥିବା ନଦୀର ଏକ ପୋଲ ଉପରେ 3 ଫୁଟର ଉଚ୍ଚରେ ପାଣି ପ୍ରଭାବିତ ହେଉଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।